ହ୍ୟାଲୋ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଓକେ, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ରାକେଶ। ତ ଭିଡ଼ିଓଟି ଅଛି ଅନୁଭବ ଭାଇଙ୍କର ଗୋଟେ ନୂଆ ଟିଜର କାଲି ଆସିଛି ତାଙ୍କ ନୂଆ ଫିଲ୍ମର, ତ ଯାହାର ନାଁ ହେଉଛି କର୍ମ। ଆପଣ ଥମ୍ବନେଲରେ ଦେଖିଥିବେ, ତା ପୋଷ୍ଟର ବି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ, କାରଣ ମୋତେ ଗୋଟେ ଭଲ ଲାଗୁଥିଲା ଏଇ ଫିଲ୍ମର ପୋଷ୍ଟରଟା ମୋତେ ଭାରି ଭଲ ଲାଗୁଥିଲା। ତାପରେ ଟିଜରଟି କାଲି ଆସିଛି 4ଟା ବେଳେ। ତ ଆଗ ଚାଲନ୍ତୁ ଆମେ ଟିଜରଟି ଦେଖିଦେବା, ତାପରେ ଯାହା କଥା ଅଛି ଗପିବା। ମୋତେ କେମିତି ଲାଗିଲା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ହଁ, ଭିଡ଼ିଓଟି ଦଶହରାକୁ ଆସିଯିବ ସିଓର, କାରଣ ଟିଜର ଲାଷ୍ଟ କୁହା ବି ହେଇଛି ଏଇଟା ଇନ୍ ଦଶହରା। ଓକେ, ସୋ ଚାଲନ୍ତୁ ଭିଡ଼ିଓ ଦେଖିବା। Okay.
Copyright disclaimer under Section 107 of the Copyright Act 1976. Allowance is made for fair use for purposes such as criticism, comment, news reporting, scholarship, and research. Fair use is a use permitted by copyright statute that might otherwise be infringing. Non-profit, educational, or personal use tips the balance in favor of fair use.
Headphone ଲଗେଇ ଦିଅନ୍ତୁ ଆମର ମ୍ୟୁଜିକ୍।
ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ଫଳାହାର ସିଏ ନିଜେ ବି ପାଇବ।
ଭଲ ଲାଗିଲା। ମାନେ ଆପଣଙ୍କୁ କେମିତି ଲାଗିଲା କହିବେ ଟିଜରଟି ନା? ସତରେ ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ କ'ଣ କହିଲେ, ଷ୍ଟାର୍ଟ ଅନୁଭବ ଭାଇଙ୍କର ବହୁତ ବହୁତ ଫିଲ୍ମ ଅଛି ତାଙ୍କର। ମାନେ ମୋ ଦେଖିବାରେ ଆପଣମାନଙ୍କୁ ସବୁବେଳେ ଲାଗୁଥିବ କି ସେ ହଁ ଗୋଟେ ପ୍ରକାରର ରୋଲ୍ଟି କରନ୍ତି, ଆକ୍ଟିଂଟା ସବୁବେଳେ ସେ ଗୋଟେ ଷ୍ଟାଇଲ୍ର ହିଁ କରନ୍ତି, ଆଉ ଡାଇଲଗ୍ ଡେଲିଭରି ଗୋଟେ ଷ୍ଟାଇଲ୍ର କରନ୍ତି। ଭାଇ, ଏ ଫିଲ୍ମ ଷ୍ଟାର୍ଟିଂରେ ଦେଖିଲେ ତ ମାନେ ଜାଣିଛ ନା ନାଇଁ, ମୁଁ ତ ଅପଡ଼େଟ୍ ବେଳୁ ବହୁତ ଭାବୁଥିଲି କି ହଁ, ସେ IPS କି IAS officer ଏଥିରେ ହେଇଛନ୍ତି। ଯେତିକି ମାନେ ଅପଡ଼େଟ୍ସ ମୁଁ ଶୁଣିଥିଲି, ସେ IAS officer ହେଇଛନ୍ତି। ଭାଇ, ଟିଜରରେ ପୁରା ମୋ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା। ଷ୍ଟାର୍ଟିଂରେ ଯେଉଁ ଦେଖାଗଲା, ମାନେ ଯେଉଁ ଗ୍ରିଲ୍ ଖୋଲୁଛି ଗୋଟେ ଶ୍ମଶାନ ଭିତରେ, ସେ ଗୋଟେ କାହାକୁ ମାନେ I think ମାରିକି ପୋତୁଛନ୍ତି ବୋଧେ, କ'ଣ ହେଇଥିବ କେଜାଣି। ତ ସେଥିରେ ଭାଇ ପୁରା ପାଗଳ ଲୁକ୍, ମାନେ ମୋତେ ପୁରା ତାଙ୍କର ପୁରୁଣା ମାନେ 8 ନମ୍ବର ପୁରୁଣା ଫିଲ୍ମର ଲୁକ୍ କଥା ମନେ ପଡ଼ିଗଲା। ହଁ, ଏଇଟା ବି ତାଙ୍କ 8 ନମ୍ବର ଡାଇରେକ୍ଟର ଯିଏ ଅଛନ୍ତି ଅନୁଭବ ପଟ୍ଟନାୟକ, ସିଏ ବି ହେଉଛନ୍ତି ଗୋଟେ ନାମୀ ଦାମୀ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର। ଓକେ, ସୋ ଆଉ ଫିଲ୍ମର କଲର୍ ଗ୍ରେଡ଼ିଂ ବିଷୟରେ କଥା ହେଲେ RGB colour ଏଥିରେ ୟୁଜ୍ ହେଇଛି, ଆଉ ଏଥିରେ ମାନେ ରାତି ବେଳା ହେଇଛି, ବଟ୍ ତାଙ୍କ କଲର୍ ଗ୍ରେଡ଼ିଂ ଦେଖିପାରୁଥିବେ। ଆଉ ଲାଇଟନିଂ ଏଥିରେ ପରଫେକ୍ଟ ହେଇଛି, ସେଥିଲାଗି ଗୋଟେ ମାନେ ଡରାବନା ଫିଲିଙ୍ଗସ୍ ବି ଆସୁଛି, କାରଣ ଶ୍ମଶାନ ଭିତରେ ଯାହାହେଲେ ବି ସିନ୍ଟା କରାହେଇଛି ନା। ଆଉ ମୁଁ ଟିଜରଟି ଦେଖିକି ଫିଲ୍ମର ଷ୍ଟୋରି ଲାଇନ୍ କିଛି ମାନେ ଗେସ୍ ହିଁ କରିପାରୁନି, କାରଣ ଅପଡ଼େଟ୍ ଟାଇମ୍ରେ ଯେତେ ବି ଅପଡ଼େଟ୍ସ ଦିଆହେଇଛି ସବୁ ଯାକ ଅନୁଭବ ଭାଇଙ୍କୁ IAS IPS officer ଦେଖେଇକି ଦିଆହେଇଛି, କିନ୍ତୁ ଏ ଟିଜର ଟୋଟାଲି ସବୁ ଚେଞ୍ଜ, ପୁରା ସବୁ ଚେଞ୍ଜ। ତ ଦେଖାଯାଉ କ'ଣ ହେଉଛି। ଏମିତି ଦଶହରାରେ ତ ଆସିବ, ଆପଣ ଦେଖିଲେ। ଓକେ, କର୍ମ ଫିଲ୍ମର ଟିଜର ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଟାଟା।